କାମ କରିବାକୁ ପଡ଼ୁଛି, କାହିଁକି ନା ଆମେ ନିଜ ପାଇଁ ନିଜେ ଡିସିସନ୍ ନେବାକୁ ପଡ଼ୁଛି। ଆମେ ତିନି ଭାଇ ଅଛୁ। ତ ବାପା ତ ନାହାନ୍ତି, ତାଙ୍କର 2007-8 ମସିହା ବେଳକୁ ତାଙ୍କର ଡେଥ୍ ହେଇଗଲା। ତ ସେଇ ପରଠୁ ଆମେ ନିଜ ପାଇଁ ନିଜେ ଡିସିସନ୍ ନେବାକୁ ପଡ଼ୁଛି, ଯେ ଭୁଲ ହଉ ବା ଠିକ୍ ହଉ, ନିଜ ପାଇଁ ମାନେ ଭାବିକି ଚିନ୍ତିକି କାମ କରିବାକୁ ପଡ଼ୁଛି। ହାଇ ସାଙ୍ଗମାନେ, ତ ଏଇଟା ମୁଁ କ'ଣ ବଇଛି ଏଇଟା ଦେଖିପାରୁଥିବେ, ଧାନ ବିଲ। ବିଲରେ ଆସୁ ତ ଧାନ ଲଗାଇ ସାରିଲାଣି ତଳି। ତ ଆଜି ସାର ବୁଣା ହେବ, ସେଥିପାଇଁ ମୁଁ ଆଉ ମୋ ୱାଇଫ୍ ଆଜି ସାର ନେଇକି ଆସିଛୁ, ସାର ବୁଣିବୁ ଆଜି। ମାନେ ବହୁତ ମାନେ ଭଲ ଅଛି ପ୍ଲେସ୍ଟା, କାହିଁକିନା ସବୁଆଡ଼େ ପ୍ଲେନ୍, ମାନେ ପାଖାପାଖି 2-3 କିଲୋମିଟର ଉପରେ ଅଛୁ ଆମେ, ହିଲ୍ ଟପ୍ରେ ଅଛୁ। ଆମ ଗାଁ ହିଲ୍ ଟପ୍ରେ ଅଛି। ତ ନିହାତି ଭାବରେ ଭିଜିଟ୍ କରନ୍ତୁ ଆମ କାଶୀପୁର ବ୍ଲକ୍, ମାନେ ରାଶି ରାୟଗଡ଼ାର ବି ଯେଉଁମାନେ ବି ଆସିବାକୁ ଚେଷ୍ଟା କରୁଛନ୍ତି, ମାନେ ବୁଲିବାକୁ ଇଚ୍ଛୁକ ଅଛନ୍ତି, ନିହାତି ଭାବରେ ମୋତେ କଣ୍ଟାକ୍ଟ କରନ୍ତୁ, ମେସେଜ୍ କରନ୍ତୁ। ନିହାତି ଭାବରେ ମୁଁ ବୁଲେଇବି। ଯେତିକି ମାନେ ଭଲ ଭଲ ଜାଗା ଅଛି, ଜାଗା ମାନେ ଆମର ଯେତିକି ଭ୍ୟୁ ପଏଣ୍ଟ ଅଛି, ବହୁତ ଭଲ ଲାଗିବ। ଆପଣମାନଙ୍କୁ ଦେଖାଇବି ନିହାତି ଭାବରେ। ମାନେ ତଳକୁ ଯିବି, ମାନେ ଗୁମ୍ଫା ଗୁଡ଼ାକ ଅଛି ପଥରରେ, ଯେଉଁ ଭଳିଆ ଗୋଟେ ଗଡ଼ା ଗୁମ୍ଫା ବୋଲିକି ଅଛି, ସେଥିରେ ମାନେ ପଥରରେ ହିଁ ମାନେ ଗୋଳା ଭଳିଆ ଗଡ଼ା ଯେଉଁ ଭଳିଆ ରହିଥାଏ, ସେଇଭଳିଆ ହିଁ ବନା ହେଇକି ରହିଛି। ସେଇଠିକି ନେଇକି ଯିବି। ବହୁତ ଇଣ୍ଟରେଷ୍ଟିଂ ଜାଗା ଗୁଡ଼ାକ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ଗାଁରେ କନଷ୍ଟାଣ୍ଟ ରହି ହେଉନି। ବର୍ଷକୁ ଗୋଟେ ଥର ହିଁ ଚାଷ ହୁଏ, କାହିଁକିନା ଉପରେ ଅଛି ତ ପାଣି ଏଇଠି ଆଭେଲେବୁଲ୍ ନାହିଁ। ତ ଯେତିକି ବର୍ଷା ପାଣିରେ ଯେତିକି ହେବ ହେବ, ଆଉ ବାକି ଟାଇମ୍ରେ ଆଉ ହେବ ନାହିଁ ମାନେ ଚାଷ। ତ ଓନ୍ଲି କେବଳ ମାନେ ବର୍ଷା ଟାଇମ୍ରେ ହିଁ ଚାଷ ହେବ। ଏଇ ଧାନ ଗୁଡ଼ାକ କେମିତି ହେଇଛି ତ, ଆଉ ଆମର ଧାନ କେମିତି ହେଇଛି, ଏବେ ନୂଆ ନୂଆରେ ଲଗା ହେଇଛି, ତ କୋଉ ଭଳିଆ ଦେଖାଯାଉଛି। ଆଉ ସେପଟେ ଦେଖେଇବି, ଆମ ଦାଦାଙ୍କ ଘର ବିଲ ଅଛି, ଭଳିଆ ହେଇଛି ଆମ, ମାନେ ଦେଖିବାକୁ ଅକାଳୁଆ ଲାଗୁଛି ଆମ ବିଲ। ଆଉ ଏଇଟା ଦେଖିବେ, ଏଇ ଧାନକୁ ଦେଖନ୍ତୁ, ଆଉ ଏଇ ବିଲରେ ଧାନ ଦେଖନ୍ତୁ, ଆଉ ଏଇ ବିଲରେ ଧାନ ଦେଖନ୍ତୁ, କୋଉ ଭଳିଆ ଦେଖାଯାଉଛି। ଏଇଟା ମାନେ କାମାଲ ହେଇସାରିଲାଣି, ଆଉ ମାସେ 2 ମାସ ପରେ ଧାନ ବାହାରିଯିବ। ଆଉ ଏଇଟା ତ ଗଲା, ଆର ଆଉ କେବେ ହେବ ଏଇ ଧାନ, କେବେ ହେବ, ଆଉ କେବେ ଆମେ ଆମ ଧାନ କଟା ହେବ, କେବେ ମାନେ ଅମଳ ହେବ, ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଦିନେ ଟେଙ୍ଗୁଆ ଥିଲି, ଆଉ ଏବେ ବାହାରିଲି, ଏବେ ଏଇ କାମ କରିବାକୁ ପଡ଼ିବ। ଏବେ ସାରଟା ଖୋଲା ଅଛି, ଏଇ ବ୍ୟାଗରେ ପକେଇବି ଆଉ ସାରଟା ବୁଣିବି। ଆଉ ସାର ରଙ୍ଗ କଳା। ୟା ରେଡ଼ି। ଏଇ ପ୍ଲଟ୍ଟା ଆମର ତ ଏବେ ନୂଆ ନୂଆରେ ଲଗାଇଛି। ତ ଲେଟ୍ ହେଇଗଲା, କାହିଁକି ନା ଘରେ ବି ମାନେ ବଳଦ ମାନେ ହଳ କରିବା ଯନ୍ତ୍ରପାତି ବି ନଥିଲା। ଏବେ ବର୍ତ୍ତମାନ ଗୋଟେ କେତେ ଦିନ ହେବ ତ ନୂଆ ପାୱାର ଟିଲରଟା ମାନେ ବଡ଼ ଭାଇଙ୍କର, ମାନେ ବଡ଼ ବାପାଙ୍କ ପୁଅ ବଡ଼ ଭାଇ ଅଛନ୍ତି, ତାଙ୍କର ମାନେ ତାଙ୍କେ ମାନେ ନେଇକି ଆସିଥିଲେ। ତ ସେଇଟା ତାଙ୍କର କାମ ଦେଲାନି, ତ ଆମେ ନେଇକି ଆସିଲୁ। ତ ସେଇ ପାୱାର ଟିଲର ଦ୍ୱାରା ଏସବୁ କାମ କରାହେଇଛି। ତ ଆଉ ଅଳ୍ପ ଅଳ୍ପ ବାକି ଅଛି। ସେଇଠି ଯେଉଁ ଜରି ରଖା ହେଇଛି, ଜରି ବସ୍ତାଟେ, ସେଇ ଜରି ବସ୍ତାଠୁ ସେପଟକୁ ଅଛି। ତ ଏବେ ବର୍ତ୍ତମାନ ସରିବ। ତ କେମିତି ଦେଖାଯାଉଛି ଆମ ଚାଷ ବିଲ ଦର୍ଶକ ବନ୍ଧୁ, ତ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଆମ ଗାଁ ସିନ୍ ମାନେ ଦେଖିବାକୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ମୋ ପଛପଟେ ଦେଖିପାରୁଥିବେ, ଖୁବ୍ ମୋତେ ଲାଗୁଛି ମାନେ ବହୁତ ଖୁବ୍ ସୁନ୍ଦର ଦେଖାଯାଉଛି। ତ ଏଇଭଳିଆ ଦେଖିପାରୁଥିବେ, ଚାରିକାନି ଯୁଆଡ଼େ ଦେଖିବ ମାନେ ସବୁ ଗ୍ରୀନ୍ ସବୁ ଜାଗା ଦେଖାଯାଉଛି, ମାନେ ଦେଖିବାକୁ ବହୁତ ଖୁବ୍ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ମୋ କାମଟା କେମିତି ଲାଗୁଛି, ଆପଣମାନେ କେଉଁ ଭଳିଆ ମାନେ ସାର ଦେଉଛନ୍ତି ନା ଖତ ଯାହା ବି ହଉ ସାର ଦେଉଛନ୍ତି, ତ କହିବେ ଆପଣଙ୍କର ମତାମତ କ'ଣ ନିହାତି ଭାବରେ ଜଣାଇବେ। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମ ଦାଦାଙ୍କର, ଏଇଟା ଦେଖିପାରୁଥିବେ, ମାନେ ଏଇଟା ବୁଣା ହେଇଥିଲା। ତ ଏବେ ଦେଖିପାରୁଛନ୍ତି ମାନେ କେଉଁ ଭଳିଆ ଧାନ ହେଇଛି, ଏପଟକୁ ଟିକେ ସେପଟକୁ ଟିକେ, ମାନେ ବହୁତ ବଡ଼ ବଡ଼ ହେଇଗଲାଣି ଧାନଟା। ତ ଏବେ ଏଇଟା ଆମର ଦେଖିପାରୁଛନ୍ତି, ମାନେ ଏବେ ଗୋଟେ 4-5 ଦିନ ହେବ ଏଇଟା ଲଗା ହେଇଛି। ତ ଏଇଥିରେ ସାର ଦେବି ଆଜି, ମୋ କାମ ହେଉଛି ସାର ଦେବା। ତାପରେ ମାନେ ସକାଳୁ ବି ଗୋଟେ ବିଲ ଥିଲା, ସେପଟେ ମା ତଳି ଲଗାଉଛନ୍ତି, ତ ସେଇଟା ମୁଁ ହଳ କରିକି ଗଲି, ଘରକୁ ଗଲି। ଘରକୁ ଯାଇକି ଭାତ ଖାଇକି ଏବେ ଫେର ପୁଣି ମୋତେ ଆସିବାକୁ ପଡ଼ିଲା, ଏଇଠି ସାର ଦେବାର ଅଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ନିହାତି ଭାବରେ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖିବେ, ଆଉ ଅଲ୍ ନୋଟିଫିକେସନ୍ ଘଣ୍ଟିଟା ବି ନିହାତି ଭାବରେ ଦବାଇବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖେଇବି ଆଉ ଭଲ ଭଲ ମାନେ ଜାଗା ଦେଖେଇବି। ଆମ ବିଲ ସେଇପଟେ ହିଁ ଅଛି, ତ ଯିବା। ଭିଉଟା କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଭାଇ, ମୋତେ ମାନେ ମୋ କାନ୍ଧଟା ବହୁତ ଜୋରରେ ପେନ୍ ହେଲାଣି। ତ କିଏ ବି ନାହାନ୍ତି, ତ ମୋ ୱାଇଫ୍ ଆସିଥିଲେ, ତ ମା ସେଠି ତଳି ଲଗାଉଛନ୍ତି, ତାଙ୍କୁ ମିଶିବାକୁ ଗଲେ। ଭାଇ ନାହାନ୍ତି, ତାଙ୍କ ଭାଉଜଙ୍କ ଘରକୁ ଯାଇଛନ୍ତି। ତ କ'ଣ କରିବି, ତ କାନ୍ଧ ବି କାଟିଲାଣି, ଆଉ କିଏ ନାହାନ୍ତି। ଆଉ ଯେତିକି ସାର ଆଣିଛି ଆଉ ସେଟା ମାନେ ସବୁ ମାନେ ସାରିକି ନ ଗଲେ ତ ହେବନି। ବର୍ତ୍ତମାନ ମୋର ମାନେ ସାର ବୁଣିବା ସରିଲା। ତ ବହୁତ ଜୋରରେ ମାନେ ପେନ୍ ହେଉଛି ଭାଇ, ସତ କଥା। ଏଇଠୁ ଆରମ୍ଭ କରିକି ସେ ପୁରା ଟୋଟାଲ୍ ଲାଷ୍ଟ ଯାଏ ମାନେ ସାର ବୁଣା ଏବେ ସରିଲା। ପାଖାପାଖି ମୋତେ ଘଣ୍ଟାଟି ଲାଗିଗଲା। ତ ଏବେ ଯିବା, ମା ହେରିକା ସେଠି ମାନେ ତଳିଟା ଲଗାଉଛନ୍ତି, ଧାନ ଲଗାଉଛନ୍ତି, ତ ସେଇଠିକି ଯିବା। ବହୁତ ଟାଣ ଖରା ଭାଇ। ତ ଏଇଠି ଛତା ବି ଆଣିନି, ପ୍ରବଳ ଖରା। ତ ମୋତେ ଜାଳ ଫଳ ବି ସବୁ ଫୁଟିଗଲାଣି, ମାନେ ଥକି ବି ଗଲିଣି। ଆମ ଗାଁ ଭିଉଟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ କେଉଁ ଭଳିଆ ଦେଖାଯାଉଛି, ମୋତେ ବହୁତ ଖୁବ୍ ସୁନ୍ଦର ଲାଗୁଛି। ଆଉ ଆପଣମାନେ ତ ନୂଆରେ ଦେଖୁଥିବେ, ତ ଯେଉଁମାନେ ବି ଆମ ଗାଁ ଦେଖି ନାହାନ୍ତି ତ ନିହାତି ଭାବରେ ଦେଖିପାରୁଥିବେ ମାନେ କେଉଁ ଭଳିଆ ଦେଖାଯାଉଛି। ଆଉ ତ ଭିଉଟା ବହୁତ ବଢ଼ିଆ ଅଛି, ଭଲ ଅଛି। ମାନେ ଏଇ କାଶୀପୁର ପାଖରେ ଯିଏ ଯେଉଁମାନେ ଅଛନ୍ତି, ନିହାତି ଭାବରେ ଏଇ ଆମ ଗାଁ ଟିକେ ମାନେ ବୁଲିକି ମାନେ ମଜା ନିଅନ୍ତୁ। ମୋ ମା ଜଣେ ହିଁ ଲଗାଉଛନ୍ତି। ତ ମୋ ଭାଇ ବୋଧେ ଆସିଥିଲା, ତା ମାନେ ଝିଅକୁ ଛାଡ଼ିକି ଆସିଥିଲା, ସେ ବୋଧେ ପଳେଇଲା। ତ ମା ଏକୁଟିଆ ଲଗାଉଛନ୍ତି। ହାର ନେଇ ଆଣ। ଭାଇ, ଆମ ଗାଁ ଯେତିକି ବି ମାନେ ବିଲ ଅଛି ନା, ଦେଖିପାରୁଛନ୍ତି, ମାନେ ଏଇ ଟୋଟାଲି ମାନେ ସେପଟେ ଥିଲି ମୁଁ, ସିଧା ଷ୍ଟ୍ରେଟ୍ରେ ଥିଲି, ସେପଟେ ବହୁତ ଦୂରରେ ଥିଲି। ଆଉ ଏଠି ଦେଖିପାରୁଥିବେ ମାନେ ବହୁତ ଗୁଡ଼ାଏ ବିଲ ଅଛି ମାନେ ଆମ ଗାଁର। ଏଇଟା ହେଉଛି ଆମ ଗାଁ, ଦେଖିପାରୁଥିବେ ଏଇଠି ମାନେ ଉପରେ ଅଛି। ଏଇଟା ହେଉଛି ଆମ ଗାଁ।
ଆଉ ଗାଁ ତଳ ପଟେ ଏଇଟା ଦେଖିପାରୁଥିବେ, ଟୋଟାଲି ବିଲ। ମାନେ ଆଉ ଗୋଟେ ଏଠି ମାଇନସ୍ ପଏଣ୍ଟ, କାହିଁକିନା ବର୍ଷକୁ ଗୋଟେ ଥର ହିଁ ଚାଷ ହୁଏ, କାହିଁକିନା ଉପରେ ଅଛି ତ ପାଣି ଏଇଠି ଆଭେଲେବୁଲ୍ ନାହିଁ। ତ ଯେତିକି ବର୍ଷା ପାଣିରେ ଯେତିକି ହେବ ହେବ, ଆଉ ବାକି ଟାଇମ୍ରେ ଆଉ ହେବ ନାହିଁ ମାନେ ଚାଷ। ତ ଓନ୍ଲି କେବଳ ମାନେ ବର୍ଷା ଟାଇମ୍ରେ ହିଁ ଚାଷ ହେବ। ଆଉ ଯେଉଁ ଜୁମ୍ କରିକି ଦେଖାଉଛି, ସେ ଯେଉଁ ଭାଇ ଜଣକ ଏବେ ସାର ବୁଣୁଛନ୍ତି, ସେ ବି ମାନେ କ୍ଲିୟରଲି ଦେଖିପାରୁଥିବେ। ସାର ବୁଣିଲା ପରେ ମୋର କାମ, ଆଜିର କାମ ସରିବ। ତ ସେପଟେ କାମ ସାରିକି ଆସିଲି, ଏପଟେ କାମ ସରିବ। ଏଇଟା ହେଉଛି ଆମ ବିଲ। ତ ଏଇଠି ମୁଁ ସାର ବୁଣିବି ଏବେ। ତ ଏପଟେ ସେପଟେ ଗାଁ ଅଛି, ଆଉ ଏଇଟା ଆମର ବିଲ ଦେଖିପାରୁଥିବେ। ତ ମୁଁ ଏଇଠି ସାର ବୁଣିବି, ତାପରେ କଥାବାର୍ତ୍ତା ହେବା। ଚାଲ ସାର ବୁଣିବା। ତ ଚାଲନ୍ତୁ, ଭିଡ଼ିଓ ଭଲ ଆସିଲେ ନିହାତି ଭାବରେ ଲାଇକ୍ କରିବେ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ୟୁଟ୍ୟୁବ୍ରୁ ଯଦି ଦେଖୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।